ହାଇ ଫ୍ରେଣ୍ଡସ୍, ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କମ୍ୟୁନିକେସନ୍। ଆଜିର ଭିଡ଼ିଓରେ ଜାଣିବା ବାର୍ଥ ସାର୍ଟିଫିକେଟ୍ କେମିତି ରେଜିଷ୍ଟ୍ରେସନ୍ କରିବେ ଆଉ ବା ଆପ୍ଲାଏ କେମିତି କରିବେ ବାର୍ଥ ସାର୍ଟିଫିକେଟ୍ ପାଇବା ପାଇଁ। ଯେଉଁ ଆପଣଙ୍କୁ ମେଡ଼ିକାଲ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ମିଳିଥିବ, ତା ଥ୍ରୁରେ ଆପଣ କେମିତି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ବାର୍ଥ ସାର୍ଟିଫିକେଟ୍ କେତେ ଜଲ୍ଦି ମିଳିବ ଆଉ କ'ଣ ପ୍ରୋସେସ୍ ରହୁଛି, କ'ଣ କେତେ ଟଙ୍କା ଲାଗିବ, କେମିତି ଆପ୍ଲାଏ କଲେ ଜଲ୍ଦି ପାଇବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କୌଣସି ଯଦି ପ୍ରୋବ୍ଲେମ୍ ଅଛି। ଆଉ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ପୁରା ଡିଟେଲ୍ସରେ ଦେଖନ୍ତୁ ଆଉ ତାପରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖ, ଆମେ ଗୁଗଲ କ୍ରୋମ୍ରେ ସର୍ବପ୍ରଥମେ ସର୍ଚ୍ଚ କରିନେବା ବାର୍ଥ ଡେଥ୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ତାପରେ କ'ଣ ଆପଣଙ୍କୁ ଆସୁଛି ଇଣ୍ଟରଫେସ୍ଟି, ବାର୍ଥ ଡେଥ୍ ଓଡ଼ିଶା। ଏଇ ଆରି ପ୍ରଥମ ବାର୍ଥ ଡେଥ୍ ଓଡ଼ିଶା ଆସୁଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ କ'ଣ ଆସିବ। ଏଇଠି ଆସୁଛି, ଦେଖିବେ ଅନଲାଇନ୍ ସିଟିଜେନ୍ ସର୍ଭିସ୍। ଦେଖନ୍ତୁ, ଏଇଠି ମନେ କରିକି ଦେଖିବେ, ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ମାଗୁଛି, ଦେଖନ୍ତୁ ମନେ କରିକି, ରୁରାଲ ନା ଅର୍ବାନ୍। ଆପଣଙ୍କର ଯେଉଁ ହସ୍ପିଟାଲଟି ଆପଣଙ୍କର ପିଲାଟି ଜନ୍ମ ହେଇଛି, ଆପଣଙ୍କର ରୁରାଲ ଏରିଆରେ ଯାଉଛି ନା ଅର୍ବାନ୍ ଏରିଆରେ ଯାଉଛି। ସେଇଠି ଆପଣ ଯଦି ସିଟି ଉପରେ ଯାଉଥିବ, ଆଉ ରୁରାଲ ମାନେ ଭିଲେଜ ଆଉ ଅର୍ବାନ୍ ମାନେ ମ୍ୟୁନିସିପାଲିଟି କିମ୍ବା କେଉଁ ସିଟି ଉପରେ ଯାଉଛି, ତାକୁ ୟୁଜ୍ କରି ଦେଖନ୍ତୁ। ପ୍ରଥମେ ଆଗେ ଆମେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବା। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଥିବ ସେଇ ଡିଷ୍ଟ୍ରିକ୍ଟରେ ହସ୍ପିଟାଲିଟି, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ତାପରେ କେଉଁ ବ୍ଲକ୍ ବା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି, ତାପରେ ଏଟାକୁ ଚୁଜ୍ କରିନେବେ। ଚୁଜ୍ କରିନେବା ପରେ ଦେଖନ୍ତୁ ଏଇଠି ଆପଣଙ୍କୁ କ'ଣ ଆସୁଛି, ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଆସୁଛି, ଦେଖିପାରୁଥିବେ, ଚେକ୍ ବାର୍ଥ ଆପ୍ଲିକେସନ୍ ଷ୍ଟାଟସ୍ ଆଉ ଡାଉନଲୋଡ଼। ଆଗେ ଯେହେତୁ ଆମେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା, ଆପ୍ଲାଏ ପାଇଁ ଯଦି ଚୁଜ୍ କରିବା, ଆପଣ ଆପ୍ଲାଏ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଲୋଡ଼ିଂ ରହୁଛି, ଟିକେ ଟାଇମ୍ ଲୋଡ଼ିଂ ଆସିବ। ଦେଖନ୍ତୁ ଆସିଗଲା। ଏଇଠି ସର୍ବପ୍ରଥମେ ଆପଣଙ୍କୁ ମାଗୁଛି ଡେଟ୍ ଅଫ୍ ବାର୍ଥ, ଯେଉଁ ପିଲା ଯେଉଁ ଡେଟ୍ରେ ଜନ୍ମ ହେଇଥିବ। ଆପଣଙ୍କୁ ଡିସଚାର୍ଜ ମନେ ରଖିବେ, ଡିସଚାର୍ଜ ସାର୍ଟିଫିକେଟ୍ ପାଖରେ ଯେତେବେଳେ ଆପ୍ଲାଏ କରୁଥିବେ, ଡିସଚାର୍ଜ ସାର୍ଟିଫିକେଟ୍ ପାଖରେ ରଖିବେ, ତା ଥ୍ରୁରେ ଆପଣ ହିଁ ଆପ୍ଲାଏ କରିବେ। ଡିସଚାର୍ଜ ସାର୍ଟିଫିକେଟ୍ ଲେଖା ହେଇଥିବ ଯେ ଯେଉଁ ଡେଟ୍ରେ ପିଲାଟି ଜନ୍ମ ହେଇଥିଲା, ସେଇ ଡେଟ୍ଟି ଆପଣ ଏଇଠି ଚୁଜ୍ କରିଦେବେ। ଦେଖନ୍ତୁ, ଏଇଠି ଆମେ ଚୁଜ୍ କରିନେଉଛୁ। ତାପରେ ଆପଣ ରେଜିଷ୍ଟ୍ରେସନ ନମ୍ବର ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ଗୋଟେ ବି ମିଳିଥିବ, ଡିସଚାର୍ଜ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ନମ୍ବର ମିଳିଥିବ, ବା ଆପଣ ଯେତେବେଳେ ଏଣ୍ଟ୍ରି କରିଥିବେ, ମୋବାଇଲ ନମ୍ବର ଯଦି ଏଣ୍ଟ୍ରି କରିଥିବେ, ମୋବାଇଲ ନମ୍ବରକୁ ବି ଗୋଟେ ମେସେଜ୍ ଆସିଥିବ ଯେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ବା ରେଜିଷ୍ଟର ମୋବାଇଲ ଥ୍ରୋରେ ବି ଆପଣ ଯଦି ଆପଣ ମୋବାଇଲ ନମ୍ବର ବି ଦେଇଥିବେ, ରେଜିଷ୍ଟର ମୋବାଇଲ ଥ୍ରୋରେ ବି କରିପାରିବେ। ନହେତ ଆପଣଙ୍କୁ search by other details ବା ଚାଇଲ୍ଡର ଫାଷ୍ଟ ନେମ୍ ଯଦି ସେଠି ଏଣ୍ଟ୍ରି କରିଥିବେ କିଏ। ଆମେ ଯେହେତୁ ଆମର ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି ଆଉ ଡେଟ୍ ଅଫ୍ ବାର୍ଥ ବି ଆମେ ଜାଣିଛନ୍ତି, ସେଇଠୁ ତାହେଲେ ଗୋଟେ ଆମେ ଡେଟ୍ ଅଫ୍ ବାର୍ଥ ବା ରେଜିଷ୍ଟ୍ରେସନ ନମ୍ବର ଏଣ୍ଟ୍ରି କରିଦେଲା ପରେ ଏଇଠି ତଳକୁ ଆସିଯିବେ। ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଆସୁଛି, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଟିକେ ଟାଇମ୍ ଲୋଡ଼ିଂ ନେବ, ତାପରେ ନେକ୍ସଟରେ ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଯାହା ସବୁ ଡିଟେଲ୍ସ ଥିବ, କେଉଁ ଡେଟ୍ରେ ପିଲାର ଜନ୍ମ ହେଇଥିଲା, ତା ବାପା ନାଁ, ମା ନାଁ, ଆଉ ଯେହେତୁ ପିଲାର ନାଁ କିଛି ସେତେବେଳେ ଦିଆହେଇନଥିବ, ସେଠୁ ପିଲାର ନାଁ ଆସିବନି। ଏଇଠି ଆପଣ ନାଁ ଦେଇକି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଏଇଠି ଚୁଜ୍ କରିବେ। ଦେଖିପାରୁଥିବେ, ଏବେ ଲୋଡ଼ିଂ ନେଉଛି। ଲୋଡ଼ିଂ ଆସିଲା ପରେ ଦେଖନ୍ତୁ, ଏଇଠି ପୁରା ଦେଖନ୍ତୁ, ପୁରା ରେଜିଷ୍ଟ୍ରେସନ ଡିଟେଲ୍ସ ଆସିଯାଇଛି, ରେଜିଷ୍ଟ୍ରେସନ କେଉଁ ଡେଟ୍ରେ ରେଜିଷ୍ଟ୍ରେସନ ଆସିଯାଇଛି, କେଉଁ ହସ୍ପିଟାଲରେ ହେଇଥିବ, ପ୍ଲେସ୍ ବାର୍ଥ ଆସିଯାଇଛି। ଆଉ ଏଇଠି ଦେଖନ୍ତୁ, ସେଠି ଆପଣଙ୍କୁ ଆଉ କିଛି ଏଣ୍ଟ୍ରି କରିବାକୁ ପଡ଼ିବନି। ଏଇଠି ଆପଣ ଦେଖନ୍ତୁ, ଚାଇଲ୍ଡର ଫାର୍ଷ୍ଟ ନେମ୍ ମାଗୁଛି, ତାର ଚାଇଲ୍ଡର ଲାଷ୍ଟ ମିଡିଲ୍ ନେମ୍ ଯଦି ଥିବ ଆପଣଙ୍କର, ଯଦି ସପୋଜ ଯଦି ନାଁ ରଖିବେ ସଂଗ୍ରାମ କୁମାର ପରିଡ଼ା, ଦେଖନ୍ତୁ ଡାଇରେକ୍ଟ ସଂଗ୍ରାମ, ଏଇଠି କୁମାର, ତାପରେ ପରିଡ଼ା। ଯଦି ଆପଣଙ୍କର ଖାଲି ସଂଗ୍ରାମ ପରିଡ଼ା ଥିବ, ତାହେଲେ ମିଡିଲରେ କିଛି ଦେବେନି। ଆଉ ଜେଣ୍ଡର ମେଲ୍ କି ଫିମେଲ୍, ଯଦି ମେଲ୍ କି ଫିମେଲ୍ ଥିବ ମେଲ୍ ଏଣ୍ଟ୍ରି ହେଇଥିବ, ଯଦି ଫିମେଲ୍ ତାର। ତାପରେ ବି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ବି ଆସିଯାଇଛି, ତାପରେ କା ବାପାଙ୍କ ନାଁ ଆସିଯାଇଛି, ତାପରେ ଦେଖନ୍ତୁ ମା ମଦର ନେମ୍ ବି ଆସିଯାଇଛି। ତାପରେ ତାଙ୍କର କେଉଁ ଆଡ୍ରେସଟି କ'ଣ ରହୁଛି, ଆଡ୍ରେସ୍ ବି ଆପେ ଆପେ ଆସିଯିବ ଯେତେବେଳେ ଏଣ୍ଟ୍ରି ହେଇଥିବ ହସ୍ପିଟାଲରେ। ତାପରେ ଏଇଠି ଆପଣ ନେକ୍ସଟ ଷ୍ଟେପ୍ ଆସୁଛି, ତାଙ୍କର ଯଦି ବାପାଙ୍କ ନାଁ କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମିତି ଆସିଯିବ। ନଚେତ୍ ଆପଣଙ୍କୁ ଏଇଠି ବାପାଙ୍କର କୌଣସି ଆଧାର ପ୍ରୁଫ୍ରେ ଚୁଜ୍ କରିନେବେ, କାରଣ ଆଇଡେଣ୍ଟିଟି ପ୍ରୁଫ୍ ମାଗୁଛି ଆଧାର ପ୍ରୁଫ୍। ଆପଣ ଏଇଠି ଆଇଡେଣ୍ଟିଟି ଆଧାର ଚୁଜ୍ ଯଦି କଲେ, ଏଇଠି ଆଧାର ନମ୍ବର ଦେବେ, ଆଇଡେଣ୍ଟିଟି ନମ୍ବର ବା ଆଧାର ନମ୍ବର ଯେଉଁ 12 ଟିକିଆ ନମ୍ବରଟା ଥିବ, ଏଇଠି ଏଣ୍ଟ୍ରି କରିଦେବେ। ତା ସହିତ ବାପାଙ୍କର ଯେଉଁ ମୋବାଇଲ ନମ୍ବର ଯଦି ଏଣ୍ଟ୍ରି ଥିବ ଆଗରୁ, ମୋବାଇଲ ନମ୍ବର ଏଇଠି ଆସିଯିବ। ତା ସହିତ ମେଲ୍ ID ଦେଖନ୍ତୁ, ମେଲ୍ ID ବି ଆପଣଙ୍କର ଦେଇଦେବେ, କାରଣ ମେଲ୍ ID ଥ୍ରୋରେ ବି ସାର୍ଟିଫିକେଟ୍ ଆସିବ, OTP ବି ଆପଣଙ୍କୁ ଆସିଯିବ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ପରମାନେଣ୍ଟ, ଯଦି main address permanent address same ଥିବ, ତାହେଲେ ଏଇଠି ସେଇଠି ଏଣ୍ଟ୍ରି ହେଇଯାଇଥିବ। ଆଉ ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍କୁ ଆସୁଛି ପ୍ଲେସ୍ ଅଫ୍ ବାର୍ଥ, କେଉଁ ଜାଗାରେ ହେଇଥିଲା, କେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲା, ପିନ୍କୋଡ଼୍ କ'ଣ ତାର ବି ଆପେ ଆପେ ଆସିଯାଉଛି ଦେଖନ୍ତୁ। ଆଉ ତାପରେ ଦେଖନ୍ତୁ, ଏଇଠି ପ୍ୟାରେଣ୍ଟସର ଡିଟେଲ୍ସ ବି ଆସିଯାଉଛି। Parents of time of birth child, ସେଠି ବି ଡିଟେଲ୍ସ ଆସିଯାଉଛି, ଆପଣଙ୍କୁ ବି କିଛି ଏଣ୍ଟ୍ରି କରିବାକୁ ପଡ଼ିବନି। ତାପରେ ଏଇଠି ଆପଣଙ୍କ ମେନ୍ ଷ୍ଟେପ୍ ଦେଖନ୍ତୁ, ID proof. ଆପଣ ଯାହା ବି ବାପାଙ୍କର ଆଧାର କାର୍ଡ଼ ଦେଇଥିଲେ ID proof ଥ୍ରୋରେ ଗାର୍ଡ଼ିଆନ୍ ହିସାବରେ, ଗାର୍ଡ଼ିଆନ୍ର ଏଇଠି ID ପ୍ରୁଫ୍ଟି ଅପଲୋଡ଼ କରିବେ। ତା ସହିତ ଗୋଟେ ଜେରକ୍ସ କପି ବି ସିଗ୍ନେଚର କରି ଅପଲୋଡ଼ କରିବେ। ତ ମେନ୍ ଆଧାର କାର୍ଡ଼ଟି ଅପଲୋଡ଼ କରିବେ। ଆଉ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆସୁଛି ଡିସଚାର୍ଜ ସାର୍ଟିଫିକେଟ୍ ବା ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁ ଆପଣଙ୍କୁ ମେଡ଼ିକାଲରୁ ଡିସଚାର୍ଜ ସାର୍ଟିଫିକେଟ୍ ମିଳିଥିବ, ତାକୁ ବି ଏଠି ଅପଲୋଡ଼। ଦେଖନ୍ତୁ, ଅପଲୋଡ଼ ଯେଉଁ ଫର୍ମାଟଟା କେମିତି ରହିଛି, PDF ଫର୍ମାଟ୍ରେ ଅଛି, JPG ଫର୍ମାଟ୍ରେ ଅଛି। ଦେଖନ୍ତୁ, 2 MBରୁ ବେଶୀ ହୋଇନଥିବ। ଦେଖନ୍ତୁ, ସବୁକିଛି ଏଣ୍ଟ୍ରି କରିଦେଲା ପରେ ଆଉ ଥରେ ଆପଣ ଚେକ୍ କରିନେବେ, ଯଦି କିଛି ଭୁଲ ଭାଲ ଅଛି ଆପଣ ଏଇଠି କରେକ୍ସନ୍ କରିଦେବେ। ତାପରେ ଆପଣ ଏଇଠି ସବୁ ଦେଖନ୍ତୁ, ଆମେ ଡକୁମେଣ୍ଟ ବି ଅପଲୋଡ଼ କରିନେଇଛୁ। ଡକୁମେଣ୍ଟ ଅପଲୋଡ଼ କରିନେଲା ପରେ ଏଇଠି "I have verify" ଉପରେ କ୍ଲିକ୍ କରିବେ, ସେଇଠୁ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଆପଣ ମାଗୁଛି ମୋବାଇଲ ନମ୍ବରକୁ ଭଲ ଭାବରେ ଆଉ ଥରେ ଭେରିଫାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣ ବାରମ୍ବାର ମନେ ରଖିବେ, ଭଲ କିଣି ଚେକ୍ କରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ ଦେଖନ୍ତୁ, ଆମେ ଏଠି ଡକୁମେଣ୍ଟ ବି ID proof ବି ଦେଇଦେଇଛୁ, ତା ସହିତ ଡିସଚାର୍ଜ ସାର୍ଟିଫିକେଟ୍ ବି ଅପଲୋଡ଼ କରିଦେଇଛୁ। ତା ସହିତ ଆମେ I agri ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଟିକେ ଟାଇମ୍ ଲୋଡ଼ିଂ ନେବ। ଦେଖନ୍ତୁ, ସବମିଟ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ରସିଦଟି ଆସିଯିବ। ରସିଦ, ଏଇ ରସିଦଟି ଆପଣ ରଖିବେ ନେକ୍ସଟ ଷ୍ଟେପ୍ ପାଇଁ। ଆପଣଙ୍କୁ ଜଲ୍ଦି, ଅତି ଜଲ୍ଦି ଏଇଭଳିଆ ଯଦି ପ୍ରୋସେସ୍ରେ ଆପ୍ଲାଏ କରୁଛନ୍ତି, ଅତି ଜଲ୍ଦି ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ଟି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ଅପସନ୍ ଆପଣଙ୍କୁ ଯେଉଁ ପ୍ରଥମ କରି ଦେଖେଇଥିଲୁ, ସେଇ ଷ୍ଟାଟସ୍ ବା ଡାଉନଲୋଡ଼ରେ ଚେକ୍ କରିପାରିବେ। ଡାଉନଲୋଡ଼୍ ସେଇ ଥ୍ରୋରେ, ଏଇ ଆପ୍ଲିକେସନ୍ ଥ୍ରୋରେ ଡାଉନଲୋଡ଼୍ କରିବେ। ଏଇ ପ୍ରିଣ୍ଟଟିକି ଆପଣ ପାଖରେ ଡାଉନଲୋଡ଼୍ କରି ରଖିଦେବେ ବା ପ୍ରିଣ୍ଟ କରିକି ରଖିଦେବେ ଏଇ ରେଫରେନ୍ସ ନମ୍ବରଟି। ଆଉ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ସର୍ବ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆମେ ସଲ୍ଭ କରିବାକୁ ଚେଷ୍ଟା କରିବୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ। ରହୁଛୁ, ବାଏ।